Hello everyone, this is your mentor from LearnEd. Exam ବହୁତ ପାଖରେ ଅଛି ଆଉ ଏବେ ବି ଯଦି ଷ୍ଟୁଡେଣ୍ଟସ୍ ମାନେ ବହୁତ କନଫ୍ୟୁଜ୍ ଅଛନ୍ତି କି କ'ଣ ପଢ଼ିବେ, କ'ଣ ନାହିଁ, କେମିତି ରିଭାଇଜ୍ କରିବେ, କ'ଣ କ'ଣ ଇମ୍ପୋର୍ଟାଣ୍ଟ ଟପିକ୍ସ ପଢ଼ିବେ, ଆଉ ଯେଉଁମାନେ ପ୍ରିପେୟାର ହେଇଯାଇଛନ୍ତି ତ ସେମାନଙ୍କ ପାଇଁ ମୁଁ ବାସ୍ ଗୋଟେ କଥା କହିବି କି କେମିତି ସର୍ଟ ନୋଟ୍ସ ବନେଇକି ପ୍ରିପାରେସନ୍ ଆପଣ ଜାରି ରଖିବେ। ଆଉ ଯେଉଁମାନେ ବିଲକୁଲ ବି ପ୍ରିପେୟାର ହେଇନାହାନ୍ତି, କିଛି ଆଇଡ଼ିଆ ନାହିଁ about the exam, last minute tips ପାଇଁ ଖୋଜୁଛନ୍ତି, then I can guarantee you that you have come to the best channel possible. ଆପଣ ବି ଯଦି M.Ed Odisha entrance exam ପାଇଁ ପ୍ରିପେୟାର କରୁଛନ୍ତି, because exam ପାଇଁ ଏବେ ବାସ୍ 4 ଡେଜ୍ ରହିଯାଇଛି, 4 ଡେଜ୍ ବି ନାହିଁ କହିବାକୁ ଗଲେ 3 ଡେଜ୍ ରହିଯାଇଛି। ଆଉ କେମିତି ଆପଣ ସ୍ମାର୍ଟଲି ରିଭାଇଜ୍ କରିପାରିବେ ଆଉ କେମିତି ଆନାଲିସିସ୍ କରିକି ଆପଣ ଏକ୍ଜାମ୍ରେ ହାଇଏଷ୍ଟ ସ୍କୋର୍ କରିପାରିବେ। ସ୍ମାର୍ଟ, ଏବେ ହାର୍ଡ଼ୱାର୍କର ଟାଇମ୍ ନାହିଁ, କେମିତି ସ୍ମାର୍ଟଲି ରିଭାଇଜ୍ କରିକି ହାଇଏଷ୍ଟ ସ୍କୋର୍, ହାଇଏଷ୍ଟ ଆଉଟପୁଟ୍ ଦେଇପାରିବେ, that is much more important. So welcome to my channel LearnEd. ଆଉ ଯଦି ଆପଣ ସେମ୍ ଜିନିଷ ପାଇଁ ବହୁତ କନଫ୍ୟୁଜ୍ ଅଛନ୍ତି, then you can click the bell icon ଆଉ subscribe to our channel. In this video, ଆଜି ଏଇଟା ମୋର first video, and in this video I am going to discuss on M.Ed entrance ରେ କେମିତି ପ୍ରିପେୟାର କରିବେ। PYQ analysis କରିକି ମୁଁ କିଛିଟା ଇମ୍ପୋର୍ଟାଣ୍ଟ ଟପିକ୍ ସର୍ଟ ଆଉଟ୍ କରିଦେଇଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ସ, କେମିତି ହାଇ ଆଉଟପୁଟ୍ ଆସିପାରିବ ହାଇ ୱେଟେଜ୍ ଟପିକ୍ସରୁ, ଦେନ୍ ଏଜୁକେସନାଲ୍ ସାଇକୋଲୋଜିର some tips and tricks, then last minute revision strategy ବି ମୁଁ ଆପଣଙ୍କ ପାଇଁ ବନେଇ ଦେଇଛି, ଆଉ ସ୍ମାର୍ଟ ଷ୍ଟଡି ମେଥଡ଼୍ସ, କେମିତି କେଉଁ କେଉଁ ଟପିକ୍କୁ ଆପଣ ବହୁତ ଜ୍ୟାଦା ଫୋକସ୍ କରିବେ ସୋ that ଏକ୍ଜାମ୍ରେ ହାଇଏଷ୍ଟ ସ୍କୋର୍ ଆପଣ କରିପାରିବେ। ସୋ ଏଇ ଭିଡ଼ିଓରେ ଯେମିତି ଫ୍ରିକ୍ୱେଣ୍ଟଲି ଆସ୍କଡ୍ କ୍ୱେଶ୍ଚନ୍ସ PYQ ଉପରେ ଆନାଲିସିସ୍ କରିକି ମୁଁ ତାକୁ ସର୍ଟ ଆଉଟ୍ କରିଛି, ନେଗେଟିଭ୍ ମାର୍କିଂରେ କେମିତି ଷ୍ଟ୍ରାଟେଜି ଆପଣ ଆପ୍ଲାଏ କରିବେ ଆଉ ସ୍ମାର୍ଟ ଗେସିଂ ଟେକ୍ନିକ୍ସ କେମିତି କରିବେ, because negative marking ଅଛି ତ ସବୁ ଜିନିଷ ଆମେ ଟୋଟାଲି ଗେସ୍ ୱାର୍କ ଉପରେ ଆମେ ଡିପେଣ୍ଡ କରିପାରିବାନି। ଯାହା ଆମକୁ ଜଣା ଅଛି 100% ସିଓର, ସେଇଟା ହିଁ ଆମେ ଆପ୍ଲାଏ କରିବା, ସେଇଟା ହିଁ ଆମକୁ ଆମର ରାଙ୍କ ଡିସାଇଡ଼୍ କରିବ। ଇଫ୍ ଆପଣ କିଛିଟା ଏଲିମିନେସନ୍ ମେଥଡ଼ରେ ଯଦି ଆପଣ ଗେସ୍ ୱାର୍କ କରୁଛନ୍ତି, ଦେନ୍ ଯଦି ଆପଣ 100% ସିଓର ଅଛନ୍ତି ତେବେ ହିଁ ଗେସ୍ ୱାର୍କ କରନ୍ତୁ, ନହେଲେ ନାହିଁ। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, at this stage smart study is very much important. ନୂଆ ବୁକ୍ସ, ନୂଆ ଟପିକ୍ସ ସେଗୁଡ଼ା ବିଲକୁଲ ଦେଖନ୍ତୁ ନାହିଁ। ଯାହା ଆପଣଙ୍କ ପାଖେ ନୋଟ୍ସ ଅଛି ସେଗୁଡ଼ାକୁ ହିଁ ରିଭାଇଜ୍ କରନ୍ତୁ ଆଉ କାମ୍ ରୁହନ୍ତୁ ଆଉ ଫୋକସ୍ ରୁହନ୍ତୁ। ଆଉ ଏବେ ସବୁଠୁ ଅଧିକା ଇମ୍ପୋର୍ଟାଣ୍ଟ ହାଇ ୱେଟେଜ୍ ଟପିକ୍ସ ଉପରେ ଆପଣ ରିଭାଇଜ୍ କରନ୍ତୁ। ଆଉ ହଁ, ଗୋଟେ କଥା, ସବୁବେଳେ ରିକଲ୍ କରିକି ରାଇଟ୍ କରନ୍ତୁ, ରିକଲ୍ ଆଣ୍ଡ ରାଇଟ୍, ଏଇଟା ହିଁ ଆପଣଙ୍କ ସବୁଠୁ ବହୁତ ହେଲ୍ପଫୁଲ୍ ହେବ ଏଇ ଜିନିଷଟା। ଆପଣଙ୍କୁ ଯଦି ଏଇ ଭିଡ଼ିଓଟା ବହୁତ ହେଲ୍ପଫୁଲ୍ ଲାଗିଲା, ଦେନ୍ ପ୍ଲିଜ୍ ଆପଣ ମୋତେ ଜଣାନ୍ତୁ। ମୁଁ ମୋର ଇମେଲ୍ ID ଆପଣଙ୍କୁ ମେନସନ୍ କରିଦେବି। ଆପଣ କେମିତି କ'ଣ ଚାହୁଁଛନ୍ତି, ଆଉ କ'ଣ ଭିଡ଼ିଓଜ୍ ଆସିପାରିବ, ସେଠି ବି ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। So let's begin. So Odisha ଗଭର୍ଣ୍ଣମେଣ୍ଟର ଯେଉଁ B.Ed, B.H.Ed, M.Ed ଏଣ୍ଟ୍ରାନ୍ସର ଯାହା ବି ଏବେ ଏଣ୍ଟ୍ରାନ୍ସ ଟେଷ୍ଟ ହେବାକୁ ଯାଉଛି, which is conducted by State Selection Board, Higher Education Department, B.Ed, B.H.Ed and M.Ed. ଆମେ ମେନଲି M.Ed ଉପରେ ଫୋକସ୍ କରିବା। ଆମେ ଆଜି କମ୍ପ୍ରିହେନ୍ସିଭ୍ PYQ analysis କରିକି ମୁଁ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ସ ଆଣିଦେଇଛି। ସେଇ ଇମ୍ପୋର୍ଟାଣ୍ଟ ଟପିକ୍ସ ହିଁ ଆପଣ ଲର୍ନ କରିକି ଯିବେ ଯଦି ଆପଣ କିଛି ବି ପଢ଼ିନାହାନ୍ତି, if you are confused, too much confused ହେଲା। ଆଉ ଷ୍ଟ୍ରାଟେଜି କେମିତି କ'ଣ ରହିବ, ରିଭିଜନ୍ ଗାଇଡ଼ କେମିତି କ'ଣ ରହିବ। ଆଉ this video is presented by LearnEd. So ଆପଣଙ୍କୁ ରିକ୍ୱେଷ୍ଟ ରହିଲା, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ ଯାହା ବି ଆପଣଙ୍କ ଡାଉଟ୍ସ ରହୁଛି ଆଉ କେମିତି ଇମ୍ପ୍ରୁଭମେଣ୍ଟ ଦରକାର ଭିଡ଼ିଓଜରେ, ସେଟା ଆପଣ କମେଣ୍ଟ କରିକି ନିହାତି ଭାବରେ ଜଣାଇବେ। Okay, let's begin the video. So ଫାର୍ଷ୍ଟରେ ଆମେ ବଢ଼ିବା ଆଗରୁ ଆମେ ଦେଖିବା କେତେଟା ଇନଷ୍ଟିଟ୍ୟୁସନ୍ସ ଅଛି। ଟୋଟାଲ୍ 5 ଇନଷ୍ଟିଟ୍ୟୁସନ୍ସ ଅଛି, ସେଇଥିରୁ ଗୋଟେ ସେଲ୍ଫ ଫାଇନାନ୍ସିଂ ଅଛି। ସେଇ ନର୍ମାଲ ଆଉ ରେଗୁଲାର କୋର୍ସରେ ଆପଣଙ୍କର 250 ସିଟ୍ସ ଆସୁଛି ଆଣ୍ଡ ଦେନ୍ ସେଲ୍ଫ ଫାଇନାନ୍ସିଂରେ 50 ସିଟ୍ସ ଅଛି, ଟୋଟାଲ୍ 300 ସିଟ୍ସ ଅଛି। ୟା ମାନେ ଆମର କମ୍ପିଟିସନ୍ ବହୁତ ହିଁ ଟଫ୍ ହେବାକୁ ଯାଉଛି। କମ୍ପିଟିସନ୍ ବହୁତ ଟଫ୍, because education ଫିଲ୍ଡରେ କ୍ୱେଶ୍ଚନ୍ସ ବହୁତ ମାନେ ଇଜି ଟୁ ମିଡ଼ିୟମ୍ ରୁହେ, easy to moderate ରୁହେ, ବେଶୀ ବି ଟଫ୍ ନଥାଏ। ମାନେ ସବୁ ପିଲା ଆଟେଣ୍ଡ କରିପାରିବେ। କିନ୍ତୁ ଆପଣଙ୍କ ସିଲେକ୍ସନ୍ କେମିତି ହେବ, ସେଇ କିଛିଟା କ୍ୱେଶ୍ଚିନ୍ ଯେଉଁଟା କେହି ପିଲା ଆପ୍ଲାଏ କରିପାରିବେନି, ଯଦି ଆପଣ ସେଇଟା ଆନ୍ସର୍ ଠିକ୍ କରିଦେଉଛନ୍ତି, then it will definitely reflect in your rank. Okay, then ଆମେ ଦେଖିବା କଟ୍ ଅଫ୍ସ କେତେ ଯାଉଛି। ପ୍ରିଭିୟସ୍ ଇୟର୍ ଯଦି ଆମେ କଟ୍ ଅଫ୍ସ ଦେଖିବା, ଆଉ ଏଇଟା ମୁଁ ସିର୍ଫ UR category ପାଇଁ ହିଁ ଧ୍ୟାନ ମାନେ ଫୋକସ୍ ରଖିକି କରିଛି, because ଅନ୍ୟ କ୍ୟାଟେଗୋରୀର ମୋର କିଛି ଆଇଡ଼ିଆ ନାହିଁ, because ମୁଁ ଯେହେତୁ URକୁ ହିଁ ବିଲଙ୍ଗ କରେ, ସୋ ମୋତେ URର ହିଁ ସେଫେଷ୍ଟ ସ୍କୋର୍ ଯାହା, ମୁଁ ସେଇଟା ହିଁ ଆପଣଙ୍କୁ କହିବି। ଓକେ, ଟୋଟାଲ୍ ଆମର ଟୋଟାଲ୍ ଆମର 6 ୟୁନିଭର୍ସିଟିଜ୍ ଅଛି, ଯେଉଁଥିରୁ କି ଉତ୍କଳ ୟୁନିଭର୍ସିଟି ଯଦି ଆମେ ଭୁବନେଶ୍ୱରର ଦେଖିବା, ସେଇଥିରେ ଫାର୍ଷ୍ଟ ସିଲେକ୍ସନ୍ ଯାଇଛି ଆମର 80.25 ଆଉ ଥର୍ଡ଼ ସିଲେକ୍ସନ୍ ଆମର 76 ଯାଇଛି। ମାନେ ଆମର ଯଦି ଆମର ଟୋଟାଲ୍ ମାର୍କସ୍ ରହୁଛି 100, ଟୋଟାଲ୍ ମାର୍କସ୍ ଆମର 100 ରହୁଛି, ସେ ଭିତରୁ ଆମର କରେକ୍ଟ ପାଇଁ 1 ମାର୍କ ରହୁଛି ଆଉ ରଙ୍ଗ ପାଇଁ ଆମର 0.25 ନେଗେଟିଭ୍ ମାର୍କିଂ ରହୁଛି। ଆଉ ଯଦି କିଛି ଅନଆଟେମ୍ପଟେଡ଼ ଅଛି ତ 0 ରହିବ। ଓକେ, ତ ଆମେ ଯାହା ବି ଆଟେଣ୍ଡ କରିବା ସେଇଟାକୁ ଆମେ ପ୍ରପରଲି ଯାହା ଆମକୁ ଆସୁଥିବ 100% ସିଓର ଥିବା ସେଇଟାକୁ ଦେଖିକି ଆମେ ଆଟେଣ୍ଡ କରିବା। ଆଉ ରଙ୍ଗ ହେଲେ ଆମେ ଜମାରୁ ଯେଉଁଟା ଆସୁନି ଜମା ବିଲକୁଲ ବି ଗେସ୍ ୱାର୍କ କରିବାନି, ନହେଲେ 0.25 ନେଗେଟିଭ୍ ହେଇଯିବ। ତ ସେଇଟାକୁ ଆମେ ଆଖି ଆଗରେ ରଖିକି we have to be very sure about on what we are attending, how we are attending the questions. Okay, Utkal University ଆମର 80.25 ଯାଇଥିଲା and third selection ତକ୍। Fourth selection actually ମୋତେ ମିଳିଲାନି କିଛି ବି ଡେଟା, ଏଇଟା SSB ସାଇଟ୍ରେ ହିଁ ଆଭେଲେବଲ୍ ଅଛି, ମୁଁ UR ର ଓନ୍ଲି କହୁଛି। ଓକେ, 80.25। Then DPIC Brahmapur ଆମେ ଦେଖିବା ଯଦି 82.50 ଯାଇଛି ଆଉ ज़्यादा से ज़्यादा କମିକି 78.25 ଅଛି। ଓକେ, ଡକ୍ଟର PMIC ସମ୍ବଲପୁରରେ ଆମର ଦେଖିବା ଯଦି 82.50 ଯାଇଛି, ଏଇଟା ବି ବହୁତ ज़्यादा ଯାଇଛି। 100 ମାର୍କସ୍ 82.5 ମାନେ ବହୁତ ଭଲ ପିଲା ସ୍କୋର ବି କରୁଛନ୍ତି ଆଣ୍ଡ ହାଇ କଟ୍ ଅଫ୍ ବି ଯାଉଛି। ଓକେ, ବେଶୀରୁ ବେଶୀ ଏଇଟା 77 ଯାଉଛି। ଓକେ, ନଳିନୀ ଦେବୀ ଯଦି ଦେଖିବା ଭୁବନେଶ୍ୱରରେ ଏଇଠି 84 ଯାଉଛି, ଏଇଟା 81। ଦେନ୍ ଅନୁଗୁଳର ଯଦି ଦେଖିବା 83 ଯାଉଛି, ମାନେ ସବୁ 80 ଅବଭ୍ ଯାଉଛି, ଖାଲି ଉତ୍କଳ ୟୁନିଭର୍ସିଟି ଗୋଟେ ଯେଉଁଥିରେ କି 80.25 ଯାଇଛି। ଓକେ, ଦେନ୍ RNIC କଟକରେ 87, ଏଇଟା ସବୁଠୁ ହାଏଷ୍ଟ ଅଛି। ଆଉ ଏଇଟା ज़्यादा से ज़्यादा କମି କମିକି ସେକେଣ୍ଡ ସିଲେକ୍ସନରେ 86 ଯାଇଛି ଆଉ ଥର୍ଡ଼ ସିଲେକ୍ସନରେ ନୋ ଡେଟା, ମୋତେ ଡେଟା ହିଁ କିଛି ମିଳିଲାନି, ମୋତେ ଯାଇନଥିବ ଥର୍ଡ଼ ସିଲେକ୍ସନ୍। ଓକେ, ତ ଆମେ ଏଇଟା ଦେଖିବା, ଆମେ ଯଦି ଦେଖିବା ଆମେ ସେଫ୍ ସ୍କୋର ଆମର 80+ ଯେମିତି ହେଲେ ରଖିବା ପାଇଁ ପଡ଼ିବ। ମୁଁ UR category ପାଇଁ କହୁଛି, ଯଦି ବି 87, 84 ବି କଟ୍ ଅଫ୍ ଯାଉଛି, ଥର୍ଡ଼ ସିଲେକ୍ସନ୍ ତକ ଆସୁ ଆସୁ ଆପଣଙ୍କର ସିଲେକ୍ସନ୍ ମେ ବି ହେଇଯାଇପାରେ। ଓକେ, ମୁଁ ଲାଷ୍ଟ ଇୟର କଟ୍ ଅଫ୍ ହିସାବରେ କହୁଛି, ମୁଁ ଏହି ବର୍ଷ ମୁଁ ଜାଣିନି କେତେ କ'ଣ ଯିବ, because କ୍ୱେଶ୍ଚିନ୍ର ଡିଫିକଲ୍ଟି ଲେଭେଲ୍ ଉପରେ ବି ଡିପେଣ୍ଡ କରେ। ଓକେ, ଆଉ କେତେଟା ପିଲା ଆପ୍ଲାଏ କରୁଛନ୍ତି ସେଇଟା ବି ଆମେ ଦେଖିବାକୁ ପଡ଼ିବ। ଓକେ, ତ ସେଫ୍ ସ୍କୋର ମୋ ହିସାବରେ ଆପଣ 80+ ରଖନ୍ତୁ, ନହେଲେ ଆପଣ ଏମିତି ଲେଖିପାରିବେ 80ରୁ 85 ରଖନ୍ତୁ ସେଫ୍ ସ୍କୋର ପାଇଁ। ଓକେ, ଦେନ୍ ଆମେ ନେକ୍ସଟ ମୁଭ୍ କରିବା ଆମର ଏକ୍ଜାମ୍ ପ୍ୟାଟର୍ନ। ଏଇଟା ଆକ୍ଚୁଆଲି ଏଗୁଡ଼ାକ ଆପଣ ସମସ୍ତଙ୍କୁ ଜଣାଅଛି, ଯେହେତୁ ଏଇଟା ମୋର ଫର୍ଷ୍ଟ ଭିଡ଼ିଓ ତ ସବୁ ପ୍ରପର୍ ମୁଁ ଇଣ୍ଟ୍ରୋ ଦେବି। ଯେଉଁମାନେ ପଢ଼ି ଦେଇଛନ୍ତି ସେମାନେ ଟିକେ ଆଗକୁ ସ୍କିପ୍ କରିକି ଦେଖିପାରିବେ, ଆଉ ଯେଉଁମାନେ ବିଲକୁଲ ବି ଜାଣିନାହାନ୍ତି, ଆଇଡ଼ିଆ ନାହିଁ, ଯେଉଁମାନେ ଫର୍ଷ୍ଟ ଟାଇମ୍ ପଢ଼ୁଛନ୍ତି କି କ'ଣ, ସେମାନେ ପାଇଁ ମୁଁ ବାସ୍ ବେସିକ୍ ଟିକେ କହିଦେଉଛି କ'ଣ କ'ଣ ପଢ଼ିବ। ବେସିକ୍ସ ଅଫ୍ ଏଜୁକେସନ୍ ପଢ଼ିବ 20 ମାର୍କସ୍, ଆକ୍ଚୁଆଲି 100ଟା କ୍ୱେଶ୍ଚନ୍ସ, 1 2 3 4 5, 5ଟା ଆମର ଏରିଆଜରୁ, ଇଚ୍ ଏରିଆରୁ 20 20 କ୍ୱେଶ୍ଚନ୍ସ ପଡ଼ୁଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଏରିଆ ହେଲା ଆପଣଙ୍କର ଏଇଟା ଯେଉଁ understanding the learning and learning process, ଏଇଟାକୁ ଆମେ CDP କହୁ, child development psychology, ସେଇଟା ଚାଇଲ୍ଡ ସାଇକୋଲୋଜି ଉପରେ। ଓକେ, ଦେନ୍ କରିକୁଲମ୍ ବି ଇମ୍ପୋର୍ଟାଣ୍ଟ, ଆସେସମେଣ୍ଟଟା ବହୁତ ଇମ୍ପୋର୍ଟାଣ୍ଟ, ବେସିକ୍ ଅଫ୍ ଏଜୁକେସନ୍ ତ ଆପଣ ପଢ଼ିବେ ହିଁ, କଣ୍ଟେମ୍ପରାରୀ ଇସ୍ୟୁ ସବୁ ଇମ୍ପୋର୍ଟାଣ୍ଟ। ବାକି ମୁଁ କ'ଣ କ'ଣ ଇମ୍ପୋର୍ଟାଣ୍ଟ, ସେ ଭିତରୁ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଟପିକ୍ସ ଅଛି ସେଇଟା ମୁଁ ଅଣ୍ଡରଲାଇନ୍ କରିଦେବି, ପ୍ଲସ୍ ମୁଁ ଅଲଗା ଭିଡ଼ିଓ ଅଲଗା ଗୋଟେ ବନେଇଛି ଯେଉଁଥିରେ କି ଆପଣ ଦେଖିପାରିବେ। Okay, so we'll move to the next slide. Okay, detail ସିଲାବସ୍ରେ କ'ଣ ଏଇଟା ସବୁ ଆପଣ ଜାଣିଛନ୍ତି, ବସ୍ ମୁଁ କହିଦେଉଛି। ଓକେ, ବେସିକ୍ସ ଅଫ୍ ଏଜୁକେସନ୍ରେ କ'ଣ କ'ଣ, understanding education, education as a process, ଏଇଥିରେ ହେଲା ଏମ୍ସଟା ଟିକେ ଆପଣ ଦେଖିଦେବେ। ଏଜୁକେସନ୍ ଆଜ୍ ଏ ପ୍ରୋସେସ୍ ଏଥିରେ ହେଲା ମେନ୍ ହେଲା ଏଜୁକେସନାଲ୍ ଥିଙ୍କର୍ସ, ଯେମିତିକି ଗାନ୍ଧୀ, ସେ ପୁରା ମେନସନ୍ କରିବେ ଗାନ୍ଧୀ, ଟେଗୋର, ଡିଭି ଆଣ୍ଡ ରୁସୋ, ଏଇ ଚାରିଟା ହିଁ ଆପଣ ପଢ଼ିବେ। ରୁସୋ, ଗାନ୍ଧୀ, ଟେଗୋର ଆଣ୍ଡ ଡିଭି, ଏଇ ଚାରିଟା ହିଁ ଆପଣ ଭଲସେ ପଢ଼ିବେ। ତାଙ୍କର କ'ଣ କ୍ରିଟିକାଲ ଥିଙ୍କିଂ କ'ଣ ସେମାନଙ୍କର ଥିଲା, ସେମାନଙ୍କ ଏଜୁକେସନ୍ ସାଇକୋଲୋଜି କେମିତି ଥିଲା, ଓକେ, ସେମାନେ ଟିଚର ବିଷୟରେ କ'ଣ କହିଥିଲେ, ଷ୍ଟୁଡେଣ୍ଟମାନଙ୍କର କେମିତି କ୍ୟାରେକ୍ଟରିଷ୍ଟିକ୍ସ ରହିବ, ଟିଚର୍ସ ମାନଙ୍କର କ'ଣ କ୍ୟାରେକ୍ଟରିଷ୍ଟିକ୍ସ ରହିବ। ଓକେ, ସେମାନଙ୍କର ମେନ୍ ହେଲା ବୁକ୍ସ, ଆପଣ ବୁକ୍ସ ଦେଖିବେ ଭଲସେ ହେଲା, ସେମାନେ କିଏ କ'ଣ ବୁକ୍ସ ଲେଖିଥିଲେ ସେଇଟା ଇମ୍ପୋର୍ଟାଣ୍ଟ, ସେଇଟା ପଚାରିଦେବ। ଓକେ, ସେମାନେ କ'ଣ କ'ଣ ଥିଓରି ବାହାର କରିଥିଲେ, ଯେମିତିକି ଗାନ୍ଧିଜୀ ତାଙ୍କର ବେସିକ୍ ଏଜୁକେସନ୍ ଯେଉଁ ନଇ ତାଲିମ ବେସିକ୍ ଏଜୁକେସନ୍ ସିଷ୍ଟମ୍ ବାହାର କରିଥିଲେ ସେଇଟା, ଟେଗୋରର କ'ଣ, ଟେଗୋର ବୁକ୍ସ କ'ଣ ଲେଖିଥିଲେ, ଡିଭି କ'ଣ ବୁକ୍ସ ଲେଖିଥିଲେ। ଓକେ, ସେ କେଉଁ ଟାଇପ୍ ଅଫ୍ ଫିଲୋସଫିକାଲ ଥିଙ୍କର୍ସ ଥିଲେ, ଯେମିତିକି ସେ ଆଇଡ଼ିଓଲୋଜିଷ୍ଟ ଥିଲେ କି ସେ ପ୍ରାଗମେଟିଷ୍ଟ ଥିଲେ କି ସେ ରିଆଲିଜିମକୁ ଫଲୋ କରୁଥିଲେ, ସେଗୁଡ଼ାକ। Okay, and socio cultural context, ଏ ଯେଉଁ ସୋସିଓ କଲଚରାଲ କଣ୍ଟେକ୍ସଟରେ ସୋସିଓଲୋଜି ଆଣ୍ଡ ଏଜୁକେସନ୍ ଟିକେ ଏଇଟା ଦେଖିବାକୁ ପଡ଼ିବ, ସୋସିଆଲ ଚେଞ୍ଜ କ'ଣ, କଲଚରାଲ ଏଇଠି ନାହିଁ କି, ଆଚ୍ଛା ନେକ୍ସଟ ଅଛି ଗ୍ଲୋବାଲାଇଜେସନ୍ ଟିକେ ଦେଖିଦେବେ। ଓକେ, ନ୍ୟାସନାଲ୍ ଡେଭଲପମେଣ୍ଟର ଏଇଟା ମୁଁ କହିଦେଉଛି, ଏଇଟା ଯେମିତି ହେଲେ ବି ଭଲସେ ଆପଣ ଦେଖିବେ, this is very very important. Okay, ଦେନ୍ ଏଇଟାରେ ଆଉ ଗୋଟେ ଅଛି ହ୍ୟୁମାନ୍ ରିସୋର୍ସ। ଏଗୁଡ଼ା ଟିକେ ଟିକେ ଏଇଟା ନା କ୍ୱେଶ୍ଚନ୍ ଆସିଲେ ବି ଗୋଟେ ଯେଉଁ ପିଲା କିଛି ପଢ଼ିନଥିବ, ଏମିତି ଦେଖିକିନା ସେ କହିଦେବ କି ଆଚ୍ଛା, ଏଇଟା ଆନ୍ସର୍ ହେଇପାରେ, ଏଇଟା ଆନ୍ସର୍ ହେଇଥିବ। ଏଇଟା ମାନେ ଏଜୁକେସନ୍ କ୍ୱେଶ୍ଚନ୍ ଇଜି ଥାଏ। ବାସ୍ ସେଇ ଯେଉଁ ଇମ୍ପୋର୍ଟାଣ୍ଟ କନସେପ୍ଟ ବାଲା କ୍ୱେଶ୍ଚନ୍ ଯେଉଁ ଆସେ, ଯେମିତିକି ଡେଟ୍ସ ପଚାରିଦେଲା, କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟସ୍ ପଚାରିଦେଲା, ସେଗୁଡ଼ା ଯଦି ପିଲା ବିଲକୁଲ ପଢ଼ିନଥିବ, ଦେନ୍ ସେଇଠି ତାର ରାଙ୍କ ଡିସାଇଡ଼୍ ହୁଏ। ଓକେ, ସୋ ନେକ୍ସଟ ଏଇଥିରେ ଆମେ ଦେଖିବା। ଏଗୁଡ଼ାକ ହାଲକା ସେ ଆପଣ ଯଦି ରିଡ୍ ଆଉଟ୍ କରିଦେବେ କେଉଁଠୁ ବି ବେଟର୍ ହେବ। ମୁଁ ଖାଲି ଇମ୍ପୋର୍ଟାଣ୍ଟ କହିଦେଉଛି। ଏଜୁକେସନ୍ ପଲିସିସ୍ ତ ବହୁତ ଜ୍ୟାଦା ଇମ୍ପୋର୍ଟାଣ୍ଟ। ଏଇଥିରେ ଡେଟ୍ସ ପଚାରିଦେବ, ହେଲା, କେଉଁ ମାନେ ଯେମିତି କନଷ୍ଟିଟ୍ୟୁସନ୍ ପ୍ରୋଭିଜନ୍ସ, ଆମର 86th Constitution Amendment ଆକ୍ଟଟା ପଚାରିଦେବ, ଯେଉଁଥିରେ କି ଆମର ଆର୍ଟିକଲ୍ 21A ଏଇଟା ଯେଉଁ ଇନସର୍ଟ କରାହେଇଥିଲା, ସେଇଟା ସେ ଯେଉଁ ହଁ, ଓକେ, ସେ କମ୍ପଲସରି ଏଜୁକେସନ୍ ସିଷ୍ଟମ୍ ବାଲା ସେଇଟା। ଓକେ, ଦେନ୍ ହେଲା NP 986, 992, RCFT 2009, ଯେଉଁଟା ସେ କହିଛି ଆପଣ। ଆଉ ପ୍ରୋଭିଜନାଲ୍ ଆଉ କ'ଣ କ'ଣ ପ୍ରୋଭିଜନ୍ସ ଅଛି, ସେଗୁଡ଼ାକ ମୁଁ ଆପଣଙ୍କୁ କହିଦେବି। ଓକେ, NCF 2000 ବହୁତ ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ହେଲା NEP 2020। ଏଇଟା ତ ବହୁତ ବେଶୀ ଇମ୍ପୋର୍ଟାଣ୍ଟ। ଏଇଟା ବହୁତ ହିଁ ଭଲସେ ପଢ଼ିବେ। ଏଇଟାର ମୁଁ ଆଉ ଗୋଟେ ଭିଡ଼ିଓ ଆଣିବି। ଓକେ, କନଷ୍ଟିଟ୍ୟୁସନ୍ ପ୍ରୋଭିଜନ୍ସର ମୁଁ ଗୋଟେ ଭିଡ଼ିଓ ଆଣିବି। ଓକେ, ମୁଁ ଏଇଟା ଗୋଟେ ଭିଡ଼ିଓ ଆଣିବି, ସେଥିରେ ପୁରା ସବୁ କନଷ୍ଟିଟ୍ୟୁସନ୍ ପ୍ରୋଭିଜନ୍ସ ମୁଁ ଗୋଟେ ଭଲସେ ଡେଟା କଲେକ୍ଟ କରିକି ମୁଁ କରିଛି ଅଲରେଡ଼ି, ମୁଁ ବନେଇ ସାରିଛି, ତାକୁ ବାସ୍ ରେକର୍ଡ଼ କରିବାର ଅଛି। ସେଟାକୁ ଭଲସେ ମୁଁ ଅର୍ଗାନାଇଜ୍ କରିକି ଆପଣଙ୍କୁ ପ୍ରେଜେଣ୍ଟ କରିଦେବି। ଆପଣ ସେଇଟା ପୁରା ଘୋଷିକି ପଳେଇବେ, କେଉଁ ଡେଟ୍ରେ କ'ଣ ହେଇଥିଲା, ଆଉ ଏକ୍ଜାମ୍ରେ ଯାହା ପଚାରିବେ ସେଇଟା ଲେଖିବେ। ଓକେ, ସେଇଟା ବହୁତ ହିଁ ହେଲ୍ପଫୁଲ୍ ଆପଣଙ୍କୁ। ଏମ୍ ଏଡ଼୍ ପରେ ବି ଆପଣ ଯଦି ନେଟ୍ ନହେଲେ ଦେଉଛନ୍ତି, ସେଇଟା ସେଥିରେ ବି ବହୁତ ହେଲ୍ପଫୁଲ୍। ଓକେ, ନେକ୍ସଟ ଆମେ ଯିବା ଅଣ୍ଡରଷ୍ଟାଣ୍ଡିଂ ଲର୍ଣ୍ଣର। ଏଇଟା ଆମର ହେଲା CDP। Okay, CDP understanding, ଏଇଟା ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ। ଫାର୍ଷ୍ଟରେ ଆପଣ what difference between growth and development, ଡେଭଲପମେଣ୍ଟର ସବୁ ଷ୍ଟେଜେସ୍, ଡେଭଲପମେଣ୍ଟର ସବୁ ଷ୍ଟେଜେସ୍ ଆପଣ ଭଲସେ ପଢ଼ିବେ। Okay, developmental task, role of the teacher କେମିତି ହେଲା, ଏଇଟା ଯେମିତି ହେଲେ ଭଲସେ ପଢ଼ିବେ। ଓକେ, ଆଣ୍ଡ ୟାର ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଯେଉଁ ଆମର ଲର୍ଣ୍ଣିଂ ଥିଓରିଜ୍। ଓକେ, ଥିଓରିଜ୍ ଯାହା ବି ବହୁତ ଇମ୍ପୋର୍ଟାଣ୍ଟ। ଯେମିତିକି ଏଥିରେ ପୁରା ମେନସନ୍ କରିଛି ସ୍କିନର, ପିଆଜେ, ଭାଇଗଟ୍ସକି। ଏଇଟା ଯେମିତି ହେଲେ ବି ପିଆଜେର ଲର୍ଣ୍ଣିଂ ଥିଓରି କ'ଣ ଥିଲା, ଭାଇଗଟ୍ସକିର କେମିତି ଥିଲା, ଓକେ, ସ୍କିନରର କ'ଣ ଥିଲା, ସ୍କିନର ସେ ଯେଉଁ ର୍ୟାଟ୍ ବାଲା, ସେଇଟା ସବୁ ପଢ଼ିଦେବେ। ଓକେ, ଦେନ୍ ପ୍ୟାଭଲଭ ମୁଁ ଏକ୍ସଟ୍ରା କହିଦେଉଛି। ପ୍ୟାଭଲଭର ଆପଣ ପଢ଼ିବେ, କଣ୍ଡିସନାଲର ସେ ସବୁ ପଢ଼ିବେ। ଓକେ, ନେକ୍ସଟ ହେଲା ଇଣ୍ଟେଲିଜେନ୍ସ ଆଉ ପର୍ସନାଲିଟି। ଓକେ, ଏଇଟା ତ ଇଣ୍ଟେଲିଜେନ୍ସର, ଆଉ ଗୋଟେ ହେଲା ପର୍ସନାଲିଟି। ଓକେ, ପର୍ସନାଲିଟି ପଢ଼ିବେ, ଥିଓରିଜ୍ ପଢ଼ିବେ ପ୍ୟାଭଲଭର, ସ୍କିନରର, ପିଆଜେର, ଭାଇଗଟ୍ସକିର, ଓକେ, ହଁ, ତାପରେ ଡିଫରେନ୍ସେସ୍ ଯେଉଁ କଲଚରାଲ ଡିଫରେନ୍ସେସ୍, ଇଣ୍ଡିଭିଜୁଆଲ ଡିଫରେନ୍ସେସ୍, ଏଇଟା ପଢ଼ିବେ। ଦେନ୍ ଡିଫରେଣ୍ଟଲି ଏବଲ୍ଡର ଯାହା ବି ଟର୍ମସ୍ ଅଛି, ଓକେ, ADHD କ'ଣ, ଓକେ, ADHD କ'ଣ, ତାପରେ ଏମିତି ବହୁତ ସାରା ଆଗକୁ ମୁଁ କହିବି, ମୁଁ ଅଛି ଏଇଥିରେ ହିଁ। ଟେଷ୍ଟ କ'ଣ କ'ଣ, ବିନେ, ସାଇମନ୍ ବିନେ ଟେଷ୍ଟ କ'ଣ, ଅବଜର୍ଭେସନ୍, କେସ୍ ଷ୍ଟଡି, ଏଗୁଡ଼ା ଟିକେ ଟିକେ, ଏଇଟା ହାଲକା କେସ୍ ଷ୍ଟଡିର କ'ଣ ହାଲକା ହାଲକା ଟିକେ ପଢ଼ିଦେବେ, ଟେଷ୍ଟର ଭଲସେ ଦେଖିବେ। ଓକେ, ଦେନ୍ ହେଟ୍ରୋଜିନିୟସ୍ କ୍ଲାସରୁମ୍ରେ ଲର୍ଣ୍ଣରର କେମିତି ବିହେଭିୟର କ'ଣ ରହିବ, ଅର୍ଗାନାଇଜ୍ କେମିତି କରିବା କ୍ଲାସରୁମ୍। ଓକେ, ଦେନ୍ ହଁ, creativity, personality, creativity and intelligence ହେଲା। ଇଣ୍ଟେଲିଜେନ୍ସର ଥିଓରିଜ୍ ପଢ଼ିବେ, personality theory, then intelligence theory, ଯେମିତିକି ମ୍ୟାସ୍ଲୋ। ଓକେ, ମ୍ୟାସ୍ଲୋର ଏଇଟା ହେଲା, ଏସବୁ ଦେଖିବା ହେଲା। କରିକୁଲମ୍ ଟ୍ରାନଜାକ୍ସନରେ, କରିକୁଲମ୍ରେ ମେନ୍ ଜିନିଷ ହେଲା ଆପଣଙ୍କର ଟାଇପ୍ସ ଦେଖିବେ। ଓକେ, କରିକୁଲମ୍ର ଟାଇପ୍ସ ହିଁ ଆପଣ ଦେଖିବେ। ଆଉ NCFରେ ସେ କରିକୁଲମ୍ ବିଷୟରେ କ'ଣ କହିଛି, ହେଲା, ଟିଚର ଏଜୁକେସନ୍ ମେଜର ସିଫ୍ଟ କ'ଣ ଆସିଛି, NCFରେ କରିକୁଲମ୍ ବିଷୟରେ କ'ଣ କହିଛି, କରିକୁଲମ୍ ଟାଇପ୍ସ ଆପଣ ଦେଖିବେ। ଟିଚିଂ ଆଜ୍ ଏ ପ୍ରଫେସନ୍, ଯଦି ଆପଣ ବୁକ୍ସ କେଉଁଠୁ ବି ଆପଣ ଯାହା ବି ଫଲୋ କରୁଛନ୍ତି, ସେଠୁ ବାସ୍ ଟିକେ ରିଡ୍ ଆଉଟ୍ କରିଦେବେ ଟିଚିଂ ଆଜ୍ ଏ ପ୍ରଫେସନ୍ କ'ଣ। ଆଣ୍ଡ ଏଥିରେ ସବୁଠୁ ଇମ୍ପୋର୍ଟାଣ୍ଟ ଫେଜେସ୍ ଅଫ୍ ଟିଚିଂ। ଏଥିରେ pre active, interactive and post active phase, ଏଇ ତିନିଟା ଭେରି ମଚ୍ ଇମ୍ପୋର୍ଟାଣ୍ଟ। ଏଇ ତିନିଟା ଦେଖିଦେବେ ଆପଣ, କିୱାର୍ଡ଼ସ୍ ବି ମନେ ରଖିଦେଲେ ଆପଣ କ୍ୱେଶ୍ଚନ୍ ଇଜିଲି ସଲ୍ଭ କରିଦେବେ, ବହୁତ ହି ଇଜି ଲାଗେ। ଓକେ, ଟାଇପ୍ସ କିନ୍ତୁ ମନେ ରଖିବେ, କରିକୁଲମ୍ର ଟାଇପ୍ସ ଏଥିରେ ବହୁତ ଜ୍ୟାଦା ଇମ୍ପୋର୍ଟାଣ୍ଟ। ଓକେ, କଣ୍ଟେମ୍ପରାରୀ ଇସ୍ୟୁଜ୍ କ'ଣ, ଏଇଟା ବହୁତ ହିଁ ରିପିଟେଟିଭ୍ କ୍ୱେଶ୍ଚନ୍। ଇକ୍ୱିଟି ଆଣ୍ଡ ଇକ୍ୱାଲିଟିର କ'ଣ ଡିଫରେନ୍ସ, ଏଇଟା ପଚାରୁଛି। ନେକ୍ସଟ ଆକ୍ଟସ୍ ଗୁଡ଼ାକ ଦେଖିବା ଆମେ, ଇନିକ୍ୱାଲିଟିକୁ ଆଡ୍ରେସ୍ କ'ଣ କ'ଣ କରୁଛି, ସର୍ବଶିକ୍ଷା ଅଭିଯାନ, ଦେନ୍ RTE act କେବେ ଆସିଥିଲା କ'ଣ, RMSA ଆଉ ରୁସା ହେଲା, ରାଷ୍ଟ୍ର ଉଚ୍ଚତର ଶିକ୍ଷା ଅଭିଯାନ, ମାଧ୍ୟମିକ ଶିକ୍ଷା ଅଭିଯାନ, ସର୍ବଶିକ୍ଷା ଅଭିଯାନ, RT ସର୍ବଶିକ୍ଷା ଅଭିଯାନରେ କ'ଣ କ'ଣ ସବୁ ଆସୁଛି, ସେଟା ଚାରିଟା ଆସିବ। ଦେନ୍ କ୍ୱାଲିଟି ଇନ୍ ଏଜୁକେସନ୍, ହଁ, ଫଙ୍କସନ୍, ସ୍କୁଲ ଏଜୁକେସନ୍ର ଷ୍ଟ୍ରାଟେଜିସ୍ ଗୁଡ଼ା, ଏଇଟା ବାସ୍ ରିଡ୍ ଆଉଟ୍ କରିବାର ଅଛି। ଏଇଟାରେ ମେନ୍ ଦେଖିବେ ଆପଣ ବଡ଼ିଜ୍ ଗୁଡ଼ାକର କ'ଣ ଫଙ୍କସନ୍, NCERT, NCTE, NUPA, okay, ଏଗୁଡ଼ାକ ସବୁ ରହିବ। Then role of the teacher for quality education, role of the teacher, what should be the role of the teacher to help the students, okay, conservation of the environment, strategies for sensitizing. ଏଇଟା ବାସ୍ you have to just read out these things. ଏଇଟା ଆପଣ ଯେମିତି ଚାହିଁବେ ରିଡ୍ ଆଉଟ୍ କରନ୍ତୁ, ବଟ୍ ମୁଁ NCERT, NCTE, NUPA ଆଉ ବି କିଛିଟା ମୁଁ ଏକ୍ସଟ୍ରା କହିଦେବି। ସେଗୁଡ଼ା ପୁରା ଘୋଷିକି କେବେ ଫଙ୍କସନ୍ସ ତ କହିବେ, ଫଙ୍କସନ୍ସ ତ ରହିବ, ପ୍ଲସ୍ ବାକି ରହିବ ସେମାନଙ୍କର ଏଷ୍ଟାବ୍ଲିଶମେଣ୍ଟ ଡେଟ୍ସ, ଓକେ, ଆଉ କ'ଣ କ'ଣ ସେମାନଙ୍କର ଏଷ୍ଟାବ୍ଲିଶମେଣ୍ଟ ଡେଟ୍ସ ଆପଣ ମନେ ରଖିବେ। ଫଙ୍କସନ୍ ଏଇଟା ବେଶୀ ବେଶୀ ବି ପଚାରିବନି, ମେନ୍ ମେନ୍ କିୱାର୍ଡ଼ସ୍ ଆପଣ ମନେ ରଖିବେ। Okay, NCERT, then SCERT। SCERT state ଲେଭେଲ୍ସରେ ବି କ'ଣ କ'ଣ ହେଇଛି, ଓଡ଼ିଶାରେ କ'ଣ କ'ଣ ଆମର ସବୁ ହେଇଛି, ଯେମିତିକି SCERT ଓଡ଼ିଶାରେ କ'ଣ କ'ଣ ହେଇଛି, ସେଗୁଡ଼ା ମନେ ରଖିବାକୁ ପଡ଼ିବ ଯେମିତି ହେଲେ ବି। UGC ସବୁଠୁ ଇମ୍ପୋର୍ଟାଣ୍ଟ ତ UGC ମନେ ରଖିବେ। Okay, NCT teacher education ହେଲା। ଓକେ, ନ୍ୟୁପାର ପ୍ରିଭିୟସଲି ଗୋଟେ ଅଲଗା ନାଁ ଥିଲା, କେବେ ସେ ନେମ୍ଟା ଚେଞ୍ଜ ହେଇକି ନ୍ୟୁପା ହେଲା? ଓକେ, ସେଇଟାର ଫୁଲ୍ ଫର୍ମ କ'ଣ ଥିଲା, ଏଟାର ଫୁଲ୍ ଫର୍ମ, ହଁ, ଆଣ୍ଡ ଫୁଲ୍ ଫର୍ମସ୍ ବହୁତ important. Full forms you have to learn, you have to by heart the full forms, okay. And assessment ର ହେଲା ସବୁଠୁ school management, assessment, learning, assessment ରେ ତିନିଟା ହିଁ ଜିନିଷ ଆପଣଙ୍କ ସବୁଠୁ important. One is assessment of learning, assessment for learning and assessment as learning. Assessment as learning କୁ ଆମେ self assessment ବି କହୁ, assessment ବି କହୁ। Of learning, for learning, as learning, ଏ ତିନିଟା ମନେ ରଖିବେ। ସିଏ ନା ଗୋଟେ ଏମିତି ସିନାରିଓ ଦେଇଦେବ, ଏଥିରେ ମାନେ କହିଦେବ କିଛି ଗୋଟେ ଏକ୍ଜାମ୍ପଲ୍ ଟାଇପ୍ ଦେଇଦେବ, କହିବ ଏଇଟା କୋଉ type assessment, of learning, for learning, none of the above or as learning, ଏମିତି ଦେଇଦେବ। So you have to do that very properly. Test CAT ସବୁ ଗୋଟେ ସେଇଟା ପୁରା ରିଡ୍ ଆଉଟ୍ କରିବେ। ଏଇଟା ବହୁତ, ଏଇଟା ପଚାରି ଦେଉଛି, ଏଇଟା ରିଡ୍ ଆଉଟ୍ କରନ୍ତୁ। ଓକେ, ଏଇଟା ରିଡ୍ ଆଉଟ୍ କରନ୍ତୁ, ଏଇଟା ପଚାରୁଛି। ଓକେ, ଆଣ୍ଡ ଷ୍ଟାଟିଷ୍ଟିକ୍ସରେ ଗୋଟେ କାମ, ମେଜର୍ସ ଅଫ୍ ଭେରିଏବିଲିଟିରେ ଆପଣଙ୍କର ଆସୁଛି mean, median and mode. Okay, mean, median, ମୋଡ୍ର ଯେଉଁ ଫର୍ମୁଲା ରହୁଛି ସେଇଟା ମନେ ରଖିବେ। ପ୍ଲସ୍ ଆମର ଯେଉଁ ଷ୍ଟାଣ୍ଡାର୍ଡ଼ କର୍ଭଟା କେଉଁଟା କେମିତି ରହୁଛି, ଷ୍ଟାଣ୍ଡାର୍ଡ଼ ସ୍କୋର୍ସ ଆପଣ ଜେଡ୍ ସ୍କୋର, ଟି ସ୍କୋର, ପରସେଣ୍ଟାଇଲ୍ର ଫର୍ମୁଲାଟା କ'ଣ ରହୁଛି, ଏଗୁଡ଼ାକର ବାସ୍ ଫର୍ମୁଲାଜ ମନେ ରଖନ୍ତୁ। ଆଉ ଯେଉଁ ଟେବଲ୍ କରିକି ବହୁତ ବଡ଼ ବଡ଼ ଡେଟା ଏଗୁଡ଼ାକ ବିଲକୁଲ ଆସିବନି। ସିମ୍ପଲ୍ ଡେଟା ସେ ଦେବ, ଏମିତି 4, 5, 6, 7 ଡେଟାସ୍ ଦେଇଦେବ, ସେ କହିବ କି ତାଙ୍କର ମିନ୍ କାଢ଼ନ୍ତୁ, ନହେଲେ ତାର ମିଡ଼ିଆନ୍ କାଢ଼, ମୋଡ୍ କେମିତି ବାହାର କରିବ, ସେମିତି ଆପଣ କାଢ଼ିପାରିବେ। ଆଉ ଦୁଇଟା ଡେଟା ଦେଇଦେଇଥିବ, କହିବ ଜେଡ୍ ସ୍କୋର ବାହାର କର। ତ ଏଇଗୁଡ଼ାକର ସବୁ ଆପଣ କ'ଣ ପଢ଼ିବେ, ଫର୍ମୁଲା ମନେ ରଖିବେ। ଏଟାର ମୁଁ ଗୋଟେ ଡିଫରେଣ୍ଟ ଭିଡ଼ିଓ ଆଣିବି। ଓକେ, ଏଟାର ମୁଁ ଗୋଟେ ଡିଫରେଣ୍ଟ ଭିଡ଼ିଓ ନେଇ ଆସିବି। ସବୁ ଡେଟା ଦେଲେ କେମିତି just put the option and get the answer, ଏମିତି କ୍ୱେଶ୍ଚନ୍ସ ଦେବ। ଯଦି ବି ଏଇଟା ମାନେ ଦେଖିଛି ଟି ସ୍କୋର, ଜେଡ୍ ସ୍କୋର ରିପିଟ୍ ହେଇଛି, ମୁଁ ପ୍ରିଭିୟସ୍ କ୍ୱେଶ୍ଚନ୍ସ ଯେଉଁ ଦେଖିଛି ରିପିଟ୍ ହେଇଛି। Okay, school development management, types of management କ'ଣ, ମେଟେରିଆଲ ଯେଉଁ ଆମର ହ୍ୟୁମାନ୍ ରିସୋର୍ସେସ୍, ଫାଇନାନ୍ସିଆଲ, ତାପରେ ମେଟେରିଆଲ୍ସ, ଏଗୁଡ଼ା ସବୁ କେମିତି ମ୍ୟାନେଜ୍ ହେଉଛି, ଏଗୁଡ଼ା ସବୁ ପଢ଼ନ୍ତୁ। Okay, action research and research ତ ବେଶୀ କିଛି ନାହିଁ। ମୁଁ ଆଉ ଗୋଟେ ଆପଣଙ୍କୁ ଏକ୍ସଟ୍ରା କହୁଛି, ଆପଣ ପଢ଼ିଥିବେ ରିସର୍ଚ୍ଚରେ ସାମ୍ପଲିଂ ମେଥଡ଼୍ସ ପଢ଼ନ୍ତୁ। ଓକେ, ସାମ୍ପଲିଂ ମେଥଡ଼୍ସ ଆପଣ ପଢ଼ିକି ଯାଇଥାନ୍ତୁ, ଯଦି ପଚାରିଦେବ। ଓକେ, କ୍ଲାସରୁମ୍ ମ୍ୟାନେଜମେଣ୍ଟଟା କେମିତି, ଏଇଟା ସବୁ ଆପଣଙ୍କୁ ରିଡ୍ ଆଉଟ୍ କରିବାର ଅଛି। ରିଡ୍ ଆଉଟ୍ କରନ୍ତୁ, ଯେଉଁ ବି ଆପଣ ସୋର୍ସେସ୍ ଫଲୋ କରୁଛନ୍ତି ବାସ୍ ଥରେ ପଢ଼ିକି ଯାଆନ୍ତୁ, କିୱାର୍ଡ଼ସକୁ ମାର୍କ କରନ୍ତୁ and you will easily answer all the questions. Okay, ଏବେ ଆମେ ଆସିବା ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ସ। କ'ଣ କ'ଣ ଇମ୍ପୋର୍ଟାଣ୍ଟ ଟପିକ୍ସ ଅଛି? ଏଜୁକେସନାଲ ସାଇକୋଲୋଜି, ସାଇକୋଲୋଜି ମାନେ ଯେଉଁ ଆମର CDP, ମୁଁ ତ ଆଗରୁ କହିଲି CDP is very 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 important. Okay, very important. Then philosophy of education, ମୁଁ ଯେଉଁ ଏଜୁକେସନାଲ ଥିଙ୍କର୍ସ ମାନଙ୍କର ବିଷୟରେ କହିଲି, ଆମର ଗାନ୍ଧୀ, ଦେନ୍ ଟେଗର, ଦେନ୍ ଜନ୍ ଡିୱି, ରୁସୋ, ଏଇ ଚାରିଟା ତ ସେ କହିଛି, ଆପଣ ସେଇ ଚାରିଟାରୁ ସବୁ ପଢ଼ିବେ ସେ ଯାହା କହିଛି। Okay, and philosophy of education ଆଉ ଆଇଡ଼ିଆଲିଜିମ୍ କ'ଣ, ଆଇଡ଼ିଆଲିଜିମ୍ କ'ଣ, ପ୍ରାଗମେଟିଜିମ୍ କ'ଣ, ରିଆଲିଜିମ୍ କ'ଣ, ଏକ୍ଜିଷ୍ଟେନ୍ସିଆଲିଜିମ୍ କ'ଣ, ଓକେ, ଏଗୁଡ଼ାକ ସବୁ ପଢ଼ିବେ। ସୋସିଓଲୋଜିରେ କେମିତି ସେ କ୍ୱେଶ୍ଚନ୍ ପଚାରିବ, ଆପଣଙ୍କୁ ଷ୍ଟେଟମେଣ୍ଟ ଦେଇଦେବ ଆଉ କହିବ କି ଏଇଟା କେଉଁ ସୋସିଓଲୋଜିଷ୍ଟ କହିଛନ୍ତି, ହେଲା, ଏଇ କ୍ୱେଶ୍ଚନ୍ସ ପଚାରିବ। ଇଭେନ୍ ଏଇଟା ବି, ଏଗୁଡ଼ାକ ବି ଫିଲୋସଫି ଅଫ୍ ଏଜୁକେସନରେ ବି ଷ୍ଟେଟମେଣ୍ଟ ଦେଇଦେବ, ପଚାରିବ କେଉଁ ଫିଲୋସଫର କହିଛନ୍ତି। ଓକେ, ଆଉ ଗୋଟେ ଆଉ କେମିତି ପଚାରିବ, ଗାନ୍ଧୀଙ୍କର କ'ଣ କ'ଣ ସିଏ ବାହାର କରିଥିଲେ ଏମିତି ବେସିକ୍ ଏଜୁକେସନ୍। ନଇ ତାଲିମ, Nai Talim was discovered or was given by which educational philosopher? So ସେ ଆପଣ କହିବେ। And books ଯେମିତି ହେଲେ ମନେ ରଖିବେ, ଏମାନଙ୍କର ବୁକ୍ସ ଆପଣ ମନେ ରଖିବେ, ଘୋଷି ପକେଇବେ, ଯେତେଟା ବି ବୁକ୍ ଅଛି have to by heart them, okay? Sociology of education statements related questions ଆସିବ। ସୋସିଓଲୋଜିରେ ଆପଣଙ୍କର ଯେମିତି globalization, okay, modernization, ଏଇଟା ସବୁ ଅର୍ବାନାଇଜେସନ୍, ଓକେ, ଅର୍ବାନାଇଜେସନ୍, ମଡର୍ଣ୍ଣାଇଜେସନ୍, ଏଗୁଡ଼ା କ'ଣ ସବୁ ପଚାରିବ। ଟିଚିଂ ମେଥଡ୍ସ, ଇଭାଲୁଏସନ୍ ତ ଆସେସମେଣ୍ଟ ମୁଁ କହିଲି, ଆସେସମେଣ୍ଟ। ଆଉ ଗୋଟେ କ୍ୱେଶ୍ଚନ୍ ମାନେ ନେଟ୍ରେ ପଚାରେ, ଆସେସମେଣ୍ଟ ଆଣ୍ଡ ଇଭାଲୁଏସନ୍ର ଡିଫରେନ୍ସ କ'ଣ, ଆପଣ ସେଇଟା ଟିକେ ରିଡ୍ ଆଉଟ୍ କରନ୍ତୁ, ମୁଁ ବି ଆଗକୁ ଗୋଟେ ଭିଡ଼ିଓ ବନେଇବି। ଓକେ, ଟିଚିଂ ମେଥଡ୍ସରେ ଆପଣ ଟିଚିଂ ମେଥଡ୍ସରେ ଗୋଟେ ଦେଖିଦେବେ, ଡିଫରେଣ୍ଟ ଟାଇପ୍ ଅଫ୍ ଟେଷ୍ଟ କେମିତି ହେଉଛି, କରିକୁଲମ୍ ମେଥଡ୍ସ କ'ଣ, ଏଗୁଡ଼ା ସବୁ। ଓକେ, NEP ମୁଁ କହିଥିଲି, NEP 2020 ବହୁତ ହିଁ important, very important. This is educational policies. Okay, policies ଏ ଉପରେ I bring a new video. Maybe ମୁଁ ଯଦି ଏଇଟା ଆଜି ଅପଲୋଡ଼ ହେଇଯାଉଛି, ମୁଁ କାଲି ଏଇଟା ଯେମିତି ହେଲେ ବି ଗୋଟେ ଭିଡ଼ିଓ ଆଣିଦେବି, ଆପଣଙ୍କୁ ବହୁତ ଇଜି ହେବ। ଓକେ, ଏଜୁକେସନ୍ ସାଇକୋଲୋଜିରେ କ'ଣ କ'ଣ ପଢ଼ିବେ? ଓକେ, ସାଇକୋଲୋଜିରେ ଏଇଟା ଆମର CDP ଯେମିତି ହେଲେ ବି ଏଇଟା କଭର୍ କରିବାର ଅଛି। ଓକେ, ପ୍ୟାଭଲଭର ମୁଁ କହିଥିଲି, ସ୍କିନରର, ଥର୍ଣ୍ଡାଇକ୍ର, କୋହଲରର, ସେ ମେନସନ୍ କରିନି କିନ୍ତୁ ଏଗୁଡ଼ାକ ପଢ଼ିବା ପାଇଁ ପଡ଼ିବ। ଓକେ, କୋହଲର ଥିଓରି, ଥର୍ଣ୍ଡାଇକ୍ର କ'ଣ ଥିଓରି ରହୁଛି, ସ୍କିନରର କ'ଣ ଥିଓରି, ଏଇଟା ପଢ଼ିବେ ଯେମିତି ହେଲେ ବି ଦରକାର ଅଛି। ଇଣ୍ଟେଲିଜେନ୍ସ ଥିଓରି ସବୁ କହିଲି, ସ୍ପିୟରମନର, ଗିଲଫର୍ଡର, ଥର୍ଷ୍ଟୋନର ଥିଓରିଜ ପଢ଼ିବେ। ସେ ମେନସନ୍ କରିଛି ଇଣ୍ଟେଲିଜେନ୍ସ ଉପରେ, ବଟ୍ ସେ ଲେଖିନି ଏଗୁଡ଼ାକ, ତା ମାନେ ନାହିଁ କି ଆମେ ଛାଡ଼ିକି ଯିବା। We have to cover these all things. ମୁଁ ଇମ୍ପୋର୍ଟାଣ୍ଟ ଗୁଡ଼ାକ କହିଦେଉଛି ଆପଣଙ୍କୁ, ଆଉ ବେଶୀ ହେଲା ତ ଆପଣ ନେଟ୍ ପାଇଁ ପ୍ରିପେୟାର ହେଲା ଭଳିଆ ଲାଗିବ। ଏଇଟା ଏତିକି minimum you have to do. Okay, personality, intelligence theory, personality theories ରେ Freud, Allport, Eysenck and Cattell, ଏଇଟା ଟିକେ ଟିକେ ଦେଖିବେ। ଓକେ, ଟିକେ ଟିକେ ଦେଖିବେ, ନହେଲେ ଆପଣ ଯଦି ଆପଣଙ୍କୁ ଦରକାର ଥିଓରିଜ୍ ଉପରେ ଭିଡ଼ିଓ ହେଲା, ଥିଓରି ଉପରେ ଭିଡ଼ିଓ ଦରକାର, then I will make a video. Okay, Maslowର hierarchy needs, this is very important. ଏଇଟା ଇଣ୍ଟେଲିଜେନ୍ସ ବାଲା, this is very important. And guidance and counseling I think ନାହିଁ ଆପଣଙ୍କର, ବଟ୍ ଓକେ, ଯଦି ଖାଲି ଗାଇଡେନ୍ସର ମାନେ ଆଉ କାଉନସିଲିଂର ମାନେ ଟିକେ ପଢ଼ିଦେବେ ଯଦି ବେଟର୍ ହେବ, ଆପଣଙ୍କର ନାହିଁ ଏଇଟା ଥାଉ ହେଲା। ଦେନ୍ ଫିଲୋସଫି ଏଜୁକେସନ୍ ଆପଣଙ୍କୁ କହିଲି, what is idealism, what is naturalism, what is pragmatism, what is realism, okay, ଏସବୁ ପଢ଼ିବେ। ଏକ୍ଜିଷ୍ଟେନ୍ସିଆଲିଜମ୍, ଓକେ, ଗାନ୍ଧୀର ବେସିକ୍ ଏଜୁକେସନ୍, ବିବେକାନନ୍ଦର ମ୍ୟାନ୍ ମେକିଂ, ଏଇଟା ଆପଣଙ୍କର ନାହିଁ, ସେ ତ ଲେଖିନି। ଫ୍ରୋବେଲ୍ ମନେ ରଖିଥାନ୍ତୁ, ମୁଁ ୱାନ୍ ଲାଇନର୍ସ ଆଣିବି କିଏ କେଉଁଟା କରିଥିଲେ ଯଦି ପଚାରିଦେବ ହେଲେ ହେଲା। Montessori method, then John Dewey, Froebel kindergarten method ଆଣିଥିଲେ। ଓକେ, ଗାନ୍ଧୀର ମନେ ରଖନ୍ତୁ, ଆଉ ଆମେ ଟେଗର କରିବା। ଓକେ, ଦେନ୍ ରୁସୋ ରଖିବା, then John Dewey, John Dewey is very much important ହେଲା। Bipolar education, then tripolar education, ଏଗୁଡ଼ାକ we have to cover all this. Okay, sociology ମୁଁ କହିଥିଲି what culture, cultural lag, ଏଇଟା ମୁଁ ସେଇଟା ଫାଇଣ୍ଡ କରୁଥିଲି, ମିଳୁନଥିଲା ହେଲା। ଏଇଟା ଟିକେ ଆପଣ ଡେଫିନେସନ୍ ପଢ଼ିଦେବେ ହେଲା। ଆରେ ଏବେ ଯାହା ବି ଏକ୍ଜାମ୍ସ ଅଛି ତା ମିନିଂ ନାହିଁ କି ଆପଣ ବସିକି ସବୁ ମାନେ ଟୁ the point ସବୁ ବସିକି ପଢ଼ିବେ, no, that is not required ଏବେ, because ଏ ଏକ୍ଜାମଟା ପୁରା MCQ based. One second, okay, this exam is actually MCQ based, so better କି ଆମେ ବସ୍ we have to focus on the important definitions only. ଆମେ definitions କୁ ବି ଯଦି ଆମେ focus କରିବା, then we'll be able to easily tackle all the questions. Okay, definitions ରେ ଆମେ keywords ମନେ ରଖିବା। Okay, keywords ଆମେ ମନେ ରଖିଲେ ଆମେ question easily କରିଦେବା। Social change, social stratification, ଆମର stratification ମାନେ ଆମ society ଟା କେମିତି divide ହେଇଛି in stages, that is called stratification. Okay, କେମିତି divide ହେଇଛି। Women empowerment ବିଷୟରେ ଟିକେ idea ରଖିଥାନ୍ତୁ, ଏଇଟା ଦରକାର ନାହିଁ, ନା ଏଇଟା ଦରକାର ନାହିଁ ହେଲା। Ancient Buddhist, ହଁ ଏଇଟା ଆସିବ। Ancient Buddhist ଆଉ medieval education, ଆମର ଯୋଉ Buddhist education system, okay, Buddhist education, monasteries, ତାଙ୍କର education system, Pali language, ଏଇଟା ତାଙ୍କର language, official language Pali ଥିଲା। Women ତାଙ୍କର ସଂଘରେ women allowed ନଥିଲେ। Okay, ଏଇଟା madrasa, maktaba and Persian language, ଏଇଟା Muslim education, this is Muslim education. ଏଇଟା ତ କିଛି ନଥିଲା।
ଓକେ, this Gurukul system ଟିକେ ଦେଖିବେ। ସାଂସ୍କ୍ରିଟ ମିଡ଼ିୟମ୍, ତାଙ୍କ ମିଡ଼ିୟମ୍ ଅଫ୍ ଲାଙ୍ଗୁଏଜ ସାଂସ୍କ୍ରିଟ ଥିଲା, ଗୁରୁକୁଲ ସିଷ୍ଟମ୍। ଓକେ, ମୁଁ କ'ଣ କ'ଣ ଏଥିରେ କହିଦେଉଛି ଦେଖନ୍ତୁ। ବୁଦ୍ଧିଷ୍ଟ ଏଇଟା ଅଛି ଆପଣଙ୍କର। Okay, Buddhist education, Jainism, okay. ତାପରେ ଆସିବ ଆମର ୱୁମେନ୍ ମାନଙ୍କର, ସେମାନଙ୍କର କ'ଣ କ'ଣ ଷ୍ଟେଜେସ୍ ଥିଲା ଅଫ୍ ଗ୍ରାଣ୍ଟିଂ ଏଜୁକେସନ୍। ଓକେ, ସେମାନଙ୍କ ଏଜୁକେସନ୍ ସିଷ୍ଟମ୍ କ'ଣ ଥିଲା। ଓକେ, ନେକ୍ସଟ ମୋନାଷ୍ଟ୍ରିଜ୍, ତାଙ୍କର ଲାଙ୍ଗୁଏଜ, ତାପରେ ମୁସଲିମ ଏଜୁକେସନ୍, ମୁସଲିମ ଏଜୁକେସନ୍ ନହେଲେ ଇସଲାମିକ୍ ଏଜୁକେସନ୍। ଓକେ, ଏଗୁଡ଼ାକ ବାସ୍ ଏତିକି ଇମ୍ପୋର୍ଟାଣ୍ଟ ଅଛି ଏଥିରେ। ଓକେ, ବ୍ରିଟିଶ ଏଜୁକେସନ୍, ହଁ, ବ୍ରିଟିଶ କମିଶନ୍ସ ଯେଉଁ ମୁଁ କହିଲି ସେଇଥିରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଆପଣ ଦେଖିବେ। ମକଲେ ମିନିଟ୍ ଦେଖିବେ, 1835ରେ ଆସିଥିଲା। ଉଡ୍ସ ଡିସ୍ପାଚ୍ 1854ରେ ଆସିଥିଲା। ହଣ୍ଟର୍ସ କମିଶନ 1882ରେ ଆସିଥିଲା। ଦେନ୍ ସ୍ୟାଡଲର କମିଶନ 1817ରେ ଆସିଥିଲା। ସାର୍ଜେଣ୍ଟ ପ୍ଲାନ୍ ଆସିଥିଲା 1944ରେ। RTE Act 2009, NEP 2020, NCF 2005, then ଆମର NP 1986 ହେଲା। କୋଠାରୀ 1964 to 66 ହେଲା, କୋଠାରୀ କମିଶନ। ଏଗୁଡ଼ା ସବୁ ମୁଁ ଗୋଟେ video, I make a separate video on this, okay? Separate video ମୁଁ ଗୋଟେ ବନେଇଦେବି ହେଲା। ଏଗୁଡ଼ାକ ତ ବ୍ରିଟିଶ ଟାଇମ୍ର କ'ଣ କ'ଣ ଥିଲା, ବାକି ଏଗୁଡ଼ାକ ଆଫ୍ଟର ଆମର ଇଏ after 1947, after 90, before 1947, after 1947 ବହୁତ ଆମକୁ ମନେ ରଖିବାକୁ ପଡ଼ିବ, ଘୋଷିବାର ଅଛି। ଆଉ ଖାଲି ଡେଟ୍ସ ତ ସେ ପଚାରି ଦେଉଛି, if you are lucky then, lucky enough then ଖାଲି ଡେଟ୍ସ ପଚାରିଦେବ। ଓକେ, ଯଦି ସେ ପଚାରିଦେବ କି ଏମିତି ଏଜୁକେସନ୍ ସିଷ୍ଟମ୍ରେ 1 ଲାଖ୍ କେତେବେଳେ ଇଂଲିଶ ଏଜୁକେସନ୍ ପାଇଁ 1 ଲାଖ୍ ଆମାଉଣ୍ଟ କୋଉ କମିଶନ ସାଙ୍କସନ୍ କରିଥିଲା, ଏମିତି ପଚାରିଦେଲେ ତ not only that, not only the dates, we also have to remember the in the events ହେଲା। ଏଥିରେ କ'ଣ ମନେ ରଖିବା? ଡେଟ୍ସ ଆଣ୍ଡ ଇଭେଣ୍ଟସ୍ ବି ଆମେ ମନେ ରଖିବା, ହେଲେ ହିଁ ଆମେ ଟ୍ୟାକଲ୍ କରିପାରିବା କ୍ୱେଶ୍ଚନ୍ସ। ଏଇଟା ହେଲା ମେନ୍। ଯଦି ଖାଲି ପିଲା ତ ସବୁ ତ ଡେଟ୍ ଘୋଷିକି ପଳେଇବେ, ଇଭେଣ୍ଟସ୍ ଯଦି ମନେ ରଖିଥିବ ଭଲସେ ହେଲେ ଆପଣଙ୍କ ସେଇଠି ହିଁ ର୍ୟାଙ୍କ ଡିସାଇଡ୍ ହେଇଯିବ। ସେଇଠି ହିଁ ଗୋଟେ କ୍ୱେଶ୍ଚନରେ ତ ଆପଣଙ୍କ 100ଟା ର୍ୟାଙ୍କ ଉପରକୁ ପଳେଇବ। ଓକେ, ଟିଚିଂ ମେଥଡ୍ସ ମୁଁ କହୁଥିଲି, ଇଭାଲୁଏସନ୍ ତ ମୁଁ ଆପଣଙ୍କୁ କହିଲି ଯେଉଁ ଫର୍ ଲର୍ଣ୍ଣିଂ ହେଲା, as learning, sorry, for learning, as learning, okay. ଏଗୁଡ଼ା ଏଇଟା ତ ପଢ଼ିବେ ହିଁ ଆପଣ। ଯେଉଁ ଫର୍ ଲର୍ଣ୍ଣିଂଟା ହେଲା, ଏଇଟା ଆମର summative assessment, sorry, summative assessment, sorry, formative assessment ହେଲା ଫର୍ ଲର୍ଣ୍ଣିଂ, ଆଉ ସମେଟିଭ୍ ଆସେସମେଣ୍ଟଟା ଆଉ ଦେନ୍ ସେଲ୍ଫ ଆସେସମେଣ୍ଟଟା ହେଲା ଆମର as learning, okay. Programmed learning ଏଇଟା I don't think this is needed. ବାସ୍ ଏଇଟା ଯଦି ରିଡ୍ ଆଉଟ୍ କରିବେ। ଲେସନ୍ ପ୍ଲାନ୍ ଏଇଟା ତ ଆପଣଙ୍କୁ ଆସିବ। Bloom's taxonomy and lesson plan ଟିକେ ଏସବୁ ଟିକେ ରିଡ୍ ଆଉଟ୍ କରିଦେଇଥିବେ ହେଲା, just to be in safe side, okay. କ'ଣ କ'ଣ ମୁଁ PYQsରୁ ମୁଁ ଟିକେ ଦେଖିଲି। ଓକେ, ଏଇଟା ସବୁ PYQରୁ ମୁଁ ଆନାଲିସିସ୍ କରିକି ସବୁଠୁ ରିପିଟେଡ୍ କ'ଣ ୱାନ୍ ଲାଇନର୍ ସେ ପଚାରୁଛି। Okay, the first psychological laboratory Wilhelm Wundt ବନେଇଥିଲେ। ଓକେ, SOI theory ଗିଲଫର୍ଡର ଏଇଟା SOI theory. Okay, two factor theory ସ୍ପିୟରମ୍ୟାନର, operant conditioning ସ୍କିନରର, classical conditioning କାହାର? ପାଭଲୋଭର। ଓକେ, ବେସିକ୍ ଏଜୁକେସନ୍ ଯେଉଁ ଆମେ ନଇ ତାଲିମ ବି କହୁ, ଏଇଟା କିଏ ଦେଇଥିଲେ? ଗାନ୍ଧୀ। ଏମିତି କିଛିଟା ୱାନ୍ ଲାଇନର୍ସ ଅଛି, ଏଇଟା ରିପିଟେଡ୍ ହଁ। ଓକେ, ତ ଏବେ ଏକ୍ଜାମ୍ ପାଇଁ ରହିଲା ଓନ୍ଲି ଆଜିର ଡେଟ୍। ଆଜି ମୁଁ ରେକର୍ଡ଼ କରୁଛି on 29th, okay, 29, 30, 31, 1, 2, 3ରେ ଆମର ଏକ୍ଜାମ୍ ଅଛି। ତ 1, 2, 3, 4, okay, 4 days ଅଛି। ତ ମୁଁ ଆପଣଙ୍କ ପାଇଁ 3 ଡେଜ୍ର ଗୋଟେ ଷ୍ଟ୍ରାଟେଜି କହୁଛି, କେଉଁ ଦିନ କେଉଁଟା ପଢ଼ିବେ। ଓକେ, ଡେ 1 ମାନେ ଏଇଟା 30thକୁ ଆପଣ ପଢ଼ିବେ education psychology and philosophy. Day 2, which is 31st, ଆପଣ ପଢ଼ିବେ ସୋସିଓଲୋଜି, ଏଜୁକେସନାଲ୍ ହିଷ୍ଟ୍ରି। ହିଷ୍ଟ୍ରି ମାନେ ସେଇ ଯେଉଁ ଆମର ଯେଉଁ ହିଷ୍ଟ୍ରି ମାନେ କେଉଁଟା କହିଲେ ପ୍ରୋଭିଜନ୍ସ, କୋଉ ପ୍ରୋଭିଜନ୍ସ ବିଫୋର୍ 19 ଇଣ୍ଡିପେଣ୍ଡେନ୍ସ ପୂର୍ବରୁ ଯାହା ସବୁ ମେକଲି ମିନେଟ୍, ଆମର ଉଡ୍ସ ଡିସ୍ପାଚ୍ ହେଇଗଲା, ଚାର୍ଟର ଆକ୍ଟ, ଏଗୁଡ଼ା ସବୁ ପଢ଼ିବେ, ହେଲା। ଘୋଷିବେ ସେଇଟା, ଘୋଷା ବାଲା ପୁରା। ସୋସିଓଲୋଜି ତ ମୁଁ ଆପଣଙ୍କୁ କହିଥିଲି, କଲଚରାଲ ସେଗୁଡ଼ାକ ସବୁ, cultural tag, culture, cultural gap, ଏଗୁଡ଼ାକ ସବୁ ଦେଖିବେ। ପ୍ଲସ୍ ସୋସିଓଲୋଜିର ଯେଉଁ କିଏ ଏ ଷ୍ଟେଟମେଣ୍ଟ ଦେଇଥିଲା, ଏଇଟା କିଏ କହିଥିଲା, ସେଇଟା ପଚାରିବ, ହେଲା। ଡେ 3ରେ ଆପଣ ଟିଚିଂ ମେଥଡ଼୍ସ ଦେଖିବେ ଆଉ PYQର ଯଦି PYQ ଆପଣଙ୍କ ପାଖରେ ଅଛି, ଦେନ୍ ଆପଣ ରିଭାଇଜ୍ କରନ୍ତୁ PYQ, okay. PYQ revise କଲେ ଆପଣ ଜାଣିପାରିବେ କେଉଁ କ୍ୱେଶ୍ଚନଟା ଆସୁଥିଲା କୁଆଡ଼େ। ଏଇଟା ଏସବୁ ଆଗରୁ ହିଁ ହେଇଯିବା କଥା, ଆପଣ ସେଇଠୁ ହିଁ ଆପଣ ପ୍ରିପାରେସନ୍ ଷ୍ଟାର୍ଟ କରିଥିବେ, I no. ତ ମୁଁ ବାସ୍ କହିଦେଉଛି, ହେଲା। କ'ଣ କ'ଣ ବେଶୀ ରିଭାଇଜ୍ କରିବେ? ଯେଉଁ ଥିଙ୍କର୍ସ ମାନେ ଯେଉଁ ଫିଲୋସଫର୍ସ ଆମର Tagore, Rousseau, one second, Rousseau, Tagore, Gandhi and Dewey, ଏଇଟା ଥିଙ୍କର୍ସ ରିଭାଇଜ୍ କରିବେ। କମିଶନ, ସେଇଟା ମୁଁ କହୁଛି ବାର ବାର, କମିଶନ ଘୋଷିବେ ଘୋଷିବେ। Events and dates, you have to by heart all these, okay. Avoid blind guessing, ହେଲା, because ଆମର ନେଗେଟିଭ୍ 0.25 ଅଛି, ଆମେ ବ୍ଲାଇଣ୍ଡ ଗେସିଂ ପୁରା ଆଭଏଡ଼ କରିବା। ୱାନ୍ ମାର୍କଟା କେମିତି ଆମେ ସ୍କୋର କରିବା, ସେଇଟା ହିଁ ଆମର ମେନ୍ ଫୋକସ୍ ରହିବା ଦରକାର, ଓକେ। ଫାଇନାଲି ମୁଁ ମୋଟିଭେସନ୍ କ'ଣ ହିଁ ଦେବି? ଯଦି ଆପଣ ପ୍ରିପାରେସନ୍ ଅଲରେଡ଼ି ଷ୍ଟାର୍ଟ କରିଦେଇଛନ୍ତି, ଦେନ୍ ଆପଣ ଗୋଟେ ଗୁଡ୍ ହାଇ ଜମ୍ପ କରିପାରିବେ ଏକ୍ଜାମ୍ରେ। ଆଉ ଯଦି କିଛି ବି ଆଇଡ଼ିଆ ନାହିଁ, ଦେନ୍ ସ୍ମାର୍ଟ ରିଭିଜନ୍ କରନ୍ତୁ। ଆପଣଙ୍କର କିଛି ବି ନ୍ୟୁ ସୋର୍ସ ଜମା ଫଲୋ କରନ୍ତୁ ନାହିଁ। ଯେଉଁଟା ବି ମୁଁ ବି ଯାହା ବି କହିବି, ଆପଣଙ୍କର ଯାହା ବି ଇମ୍ପର୍ଟାଣ୍ଟ କ'ଣ କ'ଣ last minute important topics ହିଁ ମୁଁ ଦୁଇ ତିନିଟା ଭିଡ଼ିଓ ଆଣିବି ଏକ୍ଜାମ୍ ପୂର୍ବରୁ, ଓକେ। ସେଇଗୁଡ଼ାକ ହିଁ ଆପଣ ରିଭାଇଜ୍ କରନ୍ତୁ। ଯେଉଁଟାକି ଆପଣ ଅଲରେଡ଼ି ପଢ଼ି ସାରିଛନ୍ତି, ସେଗୁଡ଼ାକ ହିଁ ଆପଣ ଯେଉଁମାନେ ବିଲକୁଲ ବି କିଛି ଦେଖିନାହାନ୍ତି, ସେଇଟା ଦେଖିକି ଆପଣ ଯାଇପାରିବେ, ଓକେ। ଦେନ୍ କାମ୍ ରହିବେ, କାମ୍ ରହିବା ବହୁତ ଇମ୍ପର୍ଟାଣ୍ଟ। ବାର ବାର PYQ revise କରନ୍ତୁ। ଆଉ କ'ଣ ଦୁଇଟା ରିଭାଇଜ୍ କରିବେ ବେଶୀ? କନଷ୍ଟିଟ୍ୟୁସନାଲ ପ୍ରୋଭିନ୍ସେସ୍ ରିଭାଇଜ୍ କରିବେ ଆଉ ଆମର ଥିଙ୍କର୍ସ ମାନଙ୍କୁ ବେଶୀ, ସରି, ଥିଙ୍କର୍ସ ମାନଙ୍କୁ ବେଶୀ ରିଭାଇଜ୍ କରିବେ। ଆଉ ହଁ, ଆଉ ଗୋଟେ ଜିନିଷ, ନିଜ ଉପରେ ବିଲିଭ୍ ରଖନ୍ତୁ, ପକ୍କା କ୍ଲିଅର୍ ହେବ। ଆଉ ସେଫ୍ ସ୍କୋର ଆମର ହେଲା 80+, ହେଲା। ଫାର୍ଷ୍ଟ ରାଉଣ୍ଡରେ ଯଦି ବି ନ ହେଉଛି, 80ରୁ 85 ଆଣିବାକୁ ଟ୍ରାଏ କରନ୍ତୁ, ଓକେ। କାହିଁକିନା ଯେଉଁ RNICରେ ଦେଖିଲେ 87 କଟ୍ ଅଫ୍ ପଳେଇଲା, ହେଲା। ତ ସେଥିପାଇଁ ଆପଣ 80ରୁ 85 ରଖିଲେ ବି ଅଲଗା ୟୁନିଭର୍ସିଟିଜ୍ କଲେଜେସରେ ହେଇଯିବ, ଓକେ। ଯଦି ଆପଣ ୱେଟ୍ କରୁଛନ୍ତି RNIC ମାନେ ଯଦି ଏତିକି ଭିତରେ ରଖୁଛନ୍ତି, RNIC ବି ହେଇଯିବ, ଉତ୍କଳ ବି ତ it's a good university, okay. So 80ରୁ 85 safe score, ଏତିକି ରଖିବାକୁ ଟ୍ରାଏ କରନ୍ତୁ, ଓକେ। ଆଉ PYQsକୁ ଆପଣ ଆଜ୍ ମକ୍ସ ବି ଦିଅନ୍ତୁ, ବାର ବାର ଆଜ୍ ମକ୍ସ ଦିଅନ୍ତୁ। ଇଣ୍ଟରନେଟ୍ରେ ପ୍ଲେଣ୍ଟି ଅଫ୍ ମକ୍ସ ଆଭେଲେବଲ୍, ହେଲା। MA ଏଜୁକେସନ୍ର ଏବେ ଯେଉଁ ଏକ୍ଜାମ୍ ଗଲା, ହେଲା, ସେଇଟାକୁ ଆପଣ ରିଭାଇଜ୍ କରନ୍ତୁ, ହେଲା। ଏବେ କିଛି ବି ନୂଆ ବୁକ୍ ଏଗୁଡ଼ାକ ପଢ଼ିକି ନୂଆ ଡେଟା ମୁଣ୍ଡକୁ ନେବାକୁ ଟ୍ରାଏ କରନ୍ତୁ ନାହିଁ। ନୂଆ ଡେଟାରେ କ'ଣ ଆପଣ ନେବେ? କନଷ୍ଟିଟ୍ୟୁସନ୍ ପ୍ରୋଭିଜନ୍ସର ଆପଣ ଯେମିତି ହେଲେ ବି ନୂଆ ଡେଟା ଆପଣ ନେଇପାରିବେ ମୁଣ୍ଡକୁ, ଓକେ। ଆଉ କିଛି ବି ଏକ୍ସଟ୍ରା ନିଅନ୍ତୁ ନାହିଁ, okay. Thank you, this was my video. ନିହାତି ଭାବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ ନେକ୍ସଟ କ'ଣ ଭିଡ଼ିଓ ମୁଁ ବନେଇବି, ନେକ୍ସଟ କ'ଣ ଭିଡ଼ିଓ ଆସିବ ସେ ଉପରେ ଆପଣ ନିହାତି ଭାବରେ କମେଣ୍ଟ କରନ୍ତୁ। Please let me know what other video should I make and also tell me did you like the video or not. Please comment ସେକ୍ସନରେ ଜଣାନ୍ତୁ and please subscribe the channel. I am your mentor from Learn It.